ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। କୁଚିଣ୍ଡାରେ ଥିବା କ୍ୱାଲିଟି କଲେକ୍ସନ ନାମକ କପଡ଼ା ଦୋକାନରେ ସକାଳୁ ସକାଳୁ ନିଆଁ ଲାଗିଛି। ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଧୂଆଁର ବଳୟ ସୃଷ୍ଟି ହୋଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭେଇବାକୁ ଚେଷ୍ଟା କରୁଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ଏ ଚିତ୍ର ଆମେ ଦେଖାଉଛୁ କି କପଡ଼ା ଦୋକାନରେ ଭୟଙ୍କର ନିଆଁ ଲାଗିଛି ଏବଂ କୁଚିଣ୍ଡାର ଏ ହେଉଛି ଦୃଶ୍ୟ, ଯୋଉଠି କ୍ୱାଲିଟି କଲେକ୍ସନରେ ଲାଗିଛି ନିଆଁ। ନିଆଁ କେମିତି ଲାଗିଲା? ଯେହେତୁ କପଡ଼ା ଦୋକାନ, ସେଥିପାଇଁ ହୁଦୁହୁଦୁ ହୋଇ ଜଳୁଛି କପଡ଼ା ଗୁଡ଼ିକ ଏବଂ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ସର୍ଟ ସର୍କିଟ ନା କାରଣ କ'ଣ ରହିଛି ତାହା ଜଣାପଡ଼ିନି। ସକାଳୁ ସକାଳୁ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଭୟଙ୍କର ନିଆଁ କୁଚିଣ୍ଡାରେ, ଯୋଉଠି ଏକ କପଡ଼ା ଦୋକାନରେ ଭୋରୁ ଭୋରୁ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। କ୍ୱାଲିଟି କଲେକ୍ସନ ନାମକ ଏକ କପଡ଼ା ଦୋକାନରେ ଏ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। କୁଚିଣ୍ଡାରେ ଏକ କପଡ଼ା ଶୋରୁମରେ ଲାଗିଛି ନିଆଁ। ସର୍ଟ ସର୍କିଟ ନା କାରଣ ଆଉ କ'ଣ ତାହା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଭୟଙ୍କର ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ନିଆଁ ଲିଭେଇବା କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ନିଆଁ ଆୟତ୍ତ ହେଇନାହିଁ। ଆଖପାଖ ଅଞ୍ଚଳ ଧୂଆଁମୟ ପରିବେଶ ହେଇଗଲାଣି, କାରଣ ଭୟଙ୍କର ନିଆଁ ଏବଂ ଯେତେ ଶୀଘ୍ର ନିଆଁ ଲିଭାଯିବ ଇଏ ଭଲ, କାରଣ ଆଖପାଖ ଦୋକାନ ଗୁଡ଼ିକୁ ନିଆଁ ବ୍ୟାପିବ ନାହିଁ। ଯେହେତୁ କପଡ଼ା ଦୋକାନ, ସେଥିପାଇଁ ଅଧିକ ଶୀଘ୍ର ନିଆଁ ବ୍ୟାପୁଛି ଏବଂ ନିଆଁକୁ ଆୟତ୍ତ କରିବା ଏପର୍ଯ୍ୟନ୍ତ ସମ୍ଭବ ହେଇପାରିନି। ସମ୍ଭବତଃ ସର୍ଟ ସର୍କିଟରୁ ଏଇ କପଡ଼ା ଦୋକାନରେ, ଏଇ ଲୁଗା ଦୋକାନରେ ନିଆଁ ଲାଗିଥାଇପାରେ। କ୍ୱାଲିଟି କଲେକ୍ସନ ନାମକ ଏକ ଲୁଗା ଦୋକାନରେ ନିଆଁ ଲାଗିଥିଲା। କୁଚିଣ୍ଡାର ଏ ହେଉଛି ଚିତ୍ର, ଯୋଉଠି ନିଆଁ ଲିଭେଇବା ପାଇଁ ଏବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ସାରିଛନ୍ତି। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ତପନ। ତପନ, ନିଆଁକୁ ଆୟତ୍ତ କରାଯାଇ ସାରିଲାଣି ନା ବର୍ତ୍ତମାନ ଚିତ୍ର କଣ? ତପନ, ବର୍ତ୍ତମାନ ସମୟରେ ସ୍ଥିତି କଣ ଦେଖୁଛନ୍ତି? ନିଆଁ ଆୟତ୍ତ ହେଲାଣି ନା ନାହିଁ?
ଦେଖନ୍ତୁ, ଆଜି ସକାଳ 8ଟା 8:30 ସମୟରେ କ୍ୱାଲିଟି କଲେକ୍ସନ ସମ୍ବଲପୁର ଯୋଉ ମୁଖ୍ୟାଳୟ ଅଛି, କୁଚିଣ୍ଡାର ମୁଖ୍ୟାଳୟ ଅଛି, ସେଇଠି କ୍ୱାଲିଟି କଲେକ୍ସନ ବଡ଼ କପଡ଼ା ଦୋକାନ ଅଛି, ସେଠି ନିଆଁ ଲାଗିଥିଲା। କୌଣସି କାରଣବଶତଃ ନିଆଁ ଲାଗିଥିଲା। ହେଲେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଏପର୍ଯ୍ୟନ୍ତ ନିଆଁ ଲଗାଇବାକୁ ଚେଷ୍ଟା ଜାରି ରଖିଛନ୍ତି ଏବଂ ନିଆଁ ହୁ ହୁ ହୋଇ ଜଳୁଛି। ଯେତେବେଳେ ଦେଖିବେ, ସିଧାସଳଖ ଦେଖିପାରୁଥିବେ, ତିନୋଟି ଫ୍ଲୋର ଅଛି, ଗ୍ରାଉଣ୍ଡ ଫ୍ଲୋର, ମିଡିଲ ଫ୍ଲୋର, ଉପର ଫ୍ଲୋର। ସେକେଣ୍ଡ ଫ୍ଲୋରରେ ନିଆଁ ହୁ ହୁ ହୋଇ ଜଳୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଦମକଳ ବିଭାଗ ଲାଗିଛି, ତାର ଗୋଟିଏ ମାତ୍ର ଗାଡ଼ି, କୁଚିଣ୍ଡା ଉପକଣ୍ଠରେ ମାତ୍ର ଗୋଟିଏ ଗାଡ଼ି ଥିଲା। ସେଇ ଗାଡ଼ିଟି ବର୍ତ୍ତମାନ ଲିଭାଇବା ପାଇଁ ପୁରା ପ୍ରାଣରେ ଉଦ୍ୟମ କରିଛନ୍ତି ତାଙ୍କର କର୍ମଚାରୀମାନେ ଏବଂ ବର୍ତ୍ତମାନ ବାମରା ଆଉ ଜମନକିରାକୁ ଖବର ଦିଆଯାଇଛି, ତାଙ୍କ ଗାଡ଼ି ମଧ୍ୟ ଆସିବ। କିନ୍ତୁ କଣ ପାଇଁ ଲାଗିଲା, କେମିତି ଲାଗିଲା, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଥିବେ, ହୁ ହୁ ହୋଇ ନିଆଁ ଜଳୁଛି ଗ୍ରାଉଣ୍ଡ ଫ୍ଲୋରରେ ଏବଂ ଦମକଳ ବାହିନୀ ମାନେ ତଳକୁ ଓହ୍ଲେଇ ଆସିଛନ୍ତି। କାରଣ ବର୍ତ୍ତମାନ ନିଆଁର ପ୍ରକୋପ ଏତେ ହେଇଛି ଯେ ବର୍ତ୍ତମାନ ଯୋଉ ଚାରୋଟି ସଟର ଥିଲା, ସଟର ଗୁଡିକ ଲାଲ ହେଇଯାଇଛି ଏବଂ ଭିତରେ ନିଆଁ ହୁ ହୁ ହୋଇ ଜଳୁଛି। ଏବଂ ତଳେ ଯେତେବେଳେ ଗ୍ରାଉଣ୍ଡ ଫ୍ଲୋର ଅଛି, ଗ୍ରାଉଣ୍ଡ ଫ୍ଲୋରରେ କର୍ମଚାରୀ ମାନେ ସଫା କରିବା ଲାଗିଛନ୍ତି, କାଳେ ଅନ୍ୟ କିଛି ଅଘଟଣ ଘଟିବ କିମ୍ବା ଏଥିରେ ନିଆଁ ଲାଗିଯିବ। କିନ୍ତୁ କଣ ପାଇଁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, କୌଣସି ପ୍ରକାର ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣା ପଡିନାହିଁ ଏବଂ ନିଆଁ ପୁରା ଉପର ମହଲଟି ପୁରା ସମ୍ପୂର୍ଣ୍ଣ ନିଆଁର କବଳରେ ରହିଯାଇଛି।
ତପନ, ଆଉ ଅଧିକ ଅଗ୍ନିଶମ ବାହିନୀ ନିୟୋଜିତ ହେବା ଆପଣ ଦେଖୁଛନ୍ତି କି? ଯଦି ଏତିକିରେ ନିଆଁ ଆୟତ୍ତକୁ ଆସୁନି, 8:30 ସମୟରୁ ପାଖାପାଖି ଚେଷ୍ଟା କରାଗଲାଣି, ଆଉ ଅଧିକ ଅଗ୍ନିଶମ ବାହିନୀ ଆସୁଛନ୍ତି?
ନିହାତି ପକ୍ଷେ ଭାମରା, କୁଚିଣ୍ଡା, ଜମନକିରାକୁ ଖବର ଦିଆଯାଇଛି, ଅନ୍ୟ ପାଖ ଅଗ୍ନିଶମ ବାହିନୀ ଖବର ଦିଆଯାଇଛି, ସେମାନେ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ନିଆଁ ଅଣାୟତ୍ତ ହେଇଯାଇଛି ଏବଂ ପ୍ରବଳ ପ୍ରଖର ଅଛି ଏବଂ ସହରରେ ବର୍ତ୍ତମାନ ପୋକ ହେଇଯାଇଛି। ଯେହେତୁ ସହରର ସବୁଠୁ ବଡ କପଡ଼ା ଦୋକାନ ଏଠି ଥିଲା କ୍ୱାଲିଟି କଲେକ୍ସନ ଏବଂ ତାଙ୍କ ପ୍ରପାଟର ମଧ୍ୟ କରିବେ ଆଗକୁ କେଉଁ କାରଣରୁ ଲାଗିଲା, କଣ ଲାଗିଲା, କିଛି ଏପର୍ଯ୍ୟନ୍ତ ଜଣା ପଡିନାହିଁ ସ୍ପଷ୍ଟ।
ନିହାତି ତପନ, କିନ୍ତୁ ଏ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଆପଣ ଦେଖାଉଛନ୍ତି, ତିନୋଟି ଫ୍ଲୋର ରହିଛି, ଟପ୍ ଫ୍ଲୋରରେ ଲାଗିଛି ନିଆଁ, ତ ଯଦି ଏଇଠି ଶୀଘ୍ର ନିଆଁ ନ ଲିଭାଯାଏ ପାଖ ଦୋକାନ ଗୁଡ଼ିକୁ ମଧ୍ୟ ନିଆଁ ବ୍ୟାପିବାର ଆଶଙ୍କା ରହୁଛି। ସେଥିପାଇଁ ଯେତେ ଶୀଘ୍ର ନିଆଁକୁ ଲିଭେଇବାର ଆବଶ୍ୟକତା ଥିବା ଆପଣ ଦେଖନ୍ତି, ନହେଲେ ଆଖପାଖ ଅଞ୍ଚଳକୁ ବ୍ୟାପିବ।
ଦେଖନ୍ତୁ, ନିହାତି ପକ୍ଷେ ପାଖରେ ଆହୁରି ଅନ୍ୟ କିରାନା ଦୋକାନ ଅଛି, ହାର୍ଡୱେର ଦୋକାନ ଅଛି ଏବଂ ହୋଲ୍ଡିଂ ଦୋକାନ ଅଛି ଏବଂ ଫଟୋ ଷ୍ଟୁଡିଓ ଅଛି ଏବଂ ଅନ୍ୟାନ୍ୟ ବିଭିନ୍ନ ଦୋକାନ ଅଛି। ତାଙ୍କ ମଧ୍ୟରେ ଭୟ ଖେଳି ଯାଇଛି, ଯେହେତୁ ସେ ଦୋକାନ ଗୁଡ଼ିକ ଅଛି ଏବଂ ଗ୍ରାଉଣ୍ଡ ଫ୍ଲୋର ଦୋକାନ ଗୁଡ଼ିକ ଉପର ଫ୍ଲୋର ନିଆଁ ଧୀରେ ଧୀରେ ତଳକୁ ଆସିଲାଣି ଏବଂ ଯଦି ନ ଲିଭୁଛି କିମ୍ବା ନ ଲିଭାଉଛନ୍ତି, ତାହେଲେ ନିଶ୍ଚୟ ଏକ ବଡ ଧରଣର ଅଘଟଣ ଘଟିବ ଏବଂ ଅନ୍ୟ ଦୋକାନ ମାନେ ମଧ୍ୟ ବନ୍ଦ କରିଦେଇଛନ୍ତି। ସହରର ଯେତେ ବ୍ୟବସାୟୀ ଦୋକାନୀ ଅଛନ୍ତି ସମସ୍ତେ ସାହାଯ୍ୟ କରନ୍ତି ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀକୁ।
ଓକେ ତପନ, କେତେ ଟଙ୍କା ପାଖାପାଖି କ୍ଷୟକ୍ଷତି ହେଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି? ଯଦିଓ ସମ୍ପୂର୍ଣ୍ଣ ବିବରଣୀ ନଥିବ ଆପଣଙ୍କ ପାଖରେ, ତଥାପି କେତେ ଟଙ୍କାର ଥିଲା କପଡ଼ା ଗୁଡ଼ିକ? କାରଣ ଯେହେତୁ ଲୁଗା ଦୋକାନ, ସେଥିପାଇଁ ନିଆଁ ଅଧିକ ବ୍ୟାପୁଛି ଆଶଙ୍କା କରିବା।
ତ ବର୍ତ୍ତମାନ କ୍ଷୟକ୍ଷତିର କୌଣସି ପ୍ରକାର ଆକଳନ କରାଯାଇ ନାହିଁ, ଯେହେତୁ କୋଟି କୋଟି ଟଙ୍କା ସମ୍ପତ୍ତି ଥିଲା ଏବଂ ଭର୍ତ୍ତି ଥିଲା ଆଉ ବିଭିନ୍ନ ପ୍ରକାର ଆଇଟମ ସବୁ ପ୍ରକାର ଛୋଟ ଛୁଆଠୁ ଆରମ୍ଭ କରି ଏବଂ ଲୋକମାନଙ୍କ ପର୍ଯ୍ୟନ୍ତ ଏବଂ ବାହାଘର ଆଇଟମ ସବୁ ଥିଲା, କପଡ଼ା ଦୋକାନ ଥିଲା। ତେଣୁ ଆକଳନ କରାଯାଇ ନାହିଁ, କିନ୍ତୁ ନିଆଁ ଯେତେବେଳେ ଆୟତକୁ ଆସିବ ଆକଳନ କରାଯିବ ରହିଛି।
କିନ୍ତୁ ତପନ, କେମିତି କ'ଣ ନିଆଁ ଲାଗିଲା? ସର୍ଟ ସର୍କିଟ ଏସିରୁ କେମିତି ନିଆଁ ଲାଗିଲା? ଦୋକାନୀ କିଏ ଉପସ୍ଥିତ ଅଛନ୍ତି କି, କର୍ମଚାରୀ ଉପସ୍ଥିତ ଅଛନ୍ତି କି? ତାଙ୍କର ପ୍ରତିକ୍ରିୟା ନେଇପାରିବେ ଆପଣ?
ଦେଖନ୍ତୁ, ଦୋକାନୀ ଯିଏ ମାଲିକ ଅଛନ୍ତି ମନୋଜ ସାହୁ, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହୁଥିଲେ ଯୋଉ ଏସି ଥିଲା, ଏସିର ତାରକୁ ମୂଷା କାଟି ଦେଇଥାଏ କିମ୍ବା ଏସିର ହିଁ ଅଘଟଣ ଘଟିଥିବ, ଏସିରୁ ହିଁ ନିଆଁ ଆୟତ ହେଇଛି ଏବଂ ସର୍ଟ ସର୍କିଟ ନିଆଁ ବାହାରିଥିଲେ, ସେ ଯାହା ସୂଚନା ଦଉଛନ୍ତି। କିନ୍ତୁ ବର୍ତ୍ତମାନ ତଦନ୍ତ ପରେ ଯାହା ସୂଚନା ଦେବେ ଅଗ୍ନିଶମ ଅଧିକାରୀ ଦେବେ ଏବଂ କାହିଁକି ହେଲା ତାର ତଦନ୍ତ କଲା ପରେ ଦେଇପାରିବେ। କିନ୍ତୁ ବର୍ତ୍ତମାନ ନିଆଁ ଧୀରେ ଧୀରେ ବଢିବା ଲାଗିଛି, କୌଣସି ନାହିଁ।
ଧନ୍ୟବାଦ ତପନ, ଆମ ସହିତ ଯୋଡ଼ି ହେଇଥିଲେ। ଚିତ୍ର ଆପଣଙ୍କୁ ଦେଖାଉଥିଲେ କି କେମିତି କୁଚିଣ୍ଡାରେ ଭୟଙ୍କର ନିଆଁ ଲାଗିଛି ଏବଂ ଏପର୍ଯ୍ୟନ୍ତ ନିଆଁ ଲିଭାଯାଇ ପାରିନାହିଁ। ଆଉ ଅଧିକ ଅଗ୍ନିଶମ ବାହିନୀ କର୍ମଚାରୀ ଆସି ପହଞ୍ଚିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଯେହେତୁ ଆଖପାଖରେ ଆହୁରି ଅନେକ ଦୋକାନ ରହିଛି, ତ ଆଉ ଦୋକାନକୁ ନିଆଁ ନ ବ୍ୟାପୁ ତାକୁ ନେଇକି ଏବେ ଚେଷ୍ଟା ଜାରି ରଖିଛି ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଧନ୍ୟବାଦ ତପନ ଅଧିକ ଅପଡେଟ୍ ପାଇଁ।